ସ୍ମିତା ଅପା, ସ୍ମିତା ଅପା, ଘରେ କେହି ନାହାନ୍ତି ନା କଣ? କାହିଁ କୋଉଠି କେହି ଦେଖାଯାଉନାହାନ୍ତି। ବୋହୁ, ବୋହୁ, ଉଠ ଜଲ୍ଦି, ତୋ ଖୁଡି ଶାଶୁ ଆସିଲେଣି ଭାରି। କିଛି ବି ଖବର ନ ଦେଇକି ଆସିକି ପହଞ୍ଚି ଯାଇଛନ୍ତି। ମତେ ଫୋନ ବି କରିନାହାନ୍ତି। ତୋ ଶ୍ୱଶୁରଙ୍କୁ ଜଣେଇଥିବେ କି ନାଇଁ କେଜାଣି, ସେ ବି ମତେ ଜଣେଇନାହାନ୍ତି। ଜଲ୍ଦି ଉଠୁ, ନହେଲେ ସେ ଜାଣିଦେବେ ଯେ ଆଙ୍କ ବୋହୁ ଡେରିରେ ଉଠେଇ। ହଁ ଶୁଣୁ ବୋହୁ, ଏ ଡ୍ରେସ ପିନ୍ଧିକି ଜମା ବି ବାହାରକୁ ଆସିବୁନୁ। ଭଲ ଆଗରେ ଶାଢୀ ପିନ୍ଧିକି ଓଢଣା ଟାଣିକି ଆସିବୁ। ଜଲ୍ଦି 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 ଆ। ଆରେ ଶାନ୍ତି, କଣ କହିବି ମୋ ବୋହୂ କଥା, ବହୁତ ହିଁ ବଢିଆ ସିଏ। ସକାଳୁ ଘର କାମରେ ଲାଗିଥିଲା ବା, ସକାଳୁ ଘର ଦ୍ୱାର ସଫାସଫି କରୁଥିଲା, ଏବେ ଟିକେ ଯାଇକି ରେଷ୍ଟ ନେଇଛି। ହଁ ପା, ଆମ ବୋହୂ ଏତେ ଭଲ। ମୋର ତ ସେ ସୌଭାଗ୍ୟ ନାହିଁ, ମୁଁ ତ ତା ପାଖରେ ରହିପାରିଲିନି, କେମିତି ଜାଣିବି? ସେଇଥିପାଇଁ ତ ତାକୁ ଦେଖା କରିବାକୁ ଆସିଛି। ସେ ଛୋଟ ପିଲାଟା, ତାକୁ କେକ୍ ଭଲ ଲାଗିବ, ସେଇଥିପାଇଁ ତା ପାଇଁ କେକ୍ ଆଣିଥିଲି, ତାକୁ ଦେଇଦବ। ଏଇଠି ରଖୁଛି। କୁଆଡେ ଗଲା ଯେ ମୋ ବୋହୂ? କାହିଁ ଦେଖାଯାଉନି? ତାକୁ ଟିକେ ଡାକୁନ। ବହୁତ ବଢିଆ ପିଲା। ସକାଳୁ ଏବେ ଚା ଜଳଖିଆ ସବୁ ମତେ କରିକି ଦେଲା, ତାପରେ ଟିକେ ବସିଛି, ଭାତ ଫାତ ବି ବସେଇ ଦେଇଛି। ଏ ଆରେ ହେଇ ଆସିଲାଣି ବା। ଗଲୁ ଗଲୁ ଗଲୁ, ଖୁଡି ଶାଶୁଙ୍କ ପାଇଁ ଚା ଜଳଖିଆ କଣ କରିକି ନେଇକି ଆସିବୁ। ଭଲ କରି ଟିକେ କଡା କଫି ବନେଇକି ନେଇ ଆସିବୁ, ଯା। ହଁ ପା, ବହୁତ ଆମର ରୂପରେ ଗୁଣରେ ପରିପୂର୍ଣ୍ଣ, ବଢିଆ ବୋହୂଟା, ସଂସ୍କାରୀ ବୋହୂଟା। ଆଉ ବୋହୂକୁ କାହିଁ ପଠଉଥିଲ? ବସିଥାନ୍ତା କିଛି ସମୟ, କଣ ପାଇଁ ପଠଉଥିଲ ଯେ? ଆଉ ତମର ବିପି ସୁଗାର ସବୁ ଠିକ ଠାକ ଅଛି ତ? ହଁ, ବିପି ସୁଗାର ସବୁ ମୋର ଏବେ କଣ୍ଟ୍ରୋଲରେ ଅଛି। ବୋହୂ ବା ପୁରା ମୋର ଦାୟିତ୍ୱ ନଉଛି। ଦିନ ସାରା ବାପା ବୋଉ ଆମ ସାଙ୍ଗରେ ଲାଗିଥିବ, ଆମର ସେବା ଧର୍ମ କରୁଥିବ। ବଢିଆ ବୋହୂଟେ ମୁଁ ପାଇଛି। ଅପା, ତମେ ବହୁତ ଭାଗ୍ୟବାନ, ଗାଁରେ ବି ଏମିତି ବୋହୂ ନାହାନ୍ତି, ଏତେ ଭଲ ବୋହୂ ତମେ ପାଇଛ। ଭାଇଙ୍କର ଆଉ ତମର ସେ ଏତେ ଯତ୍ନ ନଉଛି। ଖାଲି ମୋର ଆଉ ଆଙ୍କର ନୁହଁ, ଏ ଘରର ସମସ୍ତଙ୍କର ଦାୟିତ୍ୱ ସେ ହିଁ ନିଏ। ହେଇବା ମୋ ବୋହୂ କଫି ଆଣିକି ଆସିଲାଣି। ନିଅ ନିଅ, କଫି ଟିକେ ପିଇଦିଅ। ହୁଁ, କଫି ତ ବହୁତ ଟେଷ୍ଟି ହେଇଛି। ମା, ବଢିଆ କଫି ବନେଇଛୁ ତୁ। ହଁ, କଫି ପିଅ। ମୋ ବୋହୂ ବଢିଆ କଫି ବନାଏ, ମୋ ବୋହୂ ବଢିଆ ପନିର ପରଟା ବନାଏ। ବୋହୂ, ଗଲୁ ଖୁଡି ଶାଶୁଙ୍କ ପାଇଁ ଗୋଟେ ବଢିଆ ପନିର ପରଟା ବନେଇକି ଆଣିବୁ। ଯା ଯା ଯା। ଜାଣିଲ ଅପା, ବୋହୂ ଏତେ ସୁନ୍ଦର କଫି ବନଉଛି, ଦୋକାନରେ ବି ଏମିତି କଫି ମିଳିବନି। ବୋହୂ ଆମର ସବୁ କାମରେ ଧୁରନ୍ଧର। ଆଉ ଖାଲି କାମରେ ନୁହଁ, ପାଠରେ ବି ସେ ବହୁତ ତେଜ। ବହୁତ ପାଠ ସେ ପଢିଛି, ବହୁତ ସାର୍ଟିଫିକେଟ ତାର ଅଛି। ଆମେ ମନା କଲୁ ଜବ୍ କରିବା ପାଇଁ, ସେଥିପାଇଁ ସେ ଜବ୍ କରୁନି, ନହେଲେ ବହୁତ ସେ ପାଠ ପଢିଛି।
କଣ କରିବି, କେମିତି କରିବି? ମତେ ତ ଆସିବନି।
ଆରେ ତୁ ଠିଆ ହେଇଛୁ କଣ? ଜଲ୍ଦି ଜଲ୍ଦି ବନଉନୁ ପନିର ପରଟା। ହେ ଭଗବାନ, ତତେ ପନିର ପରଟା ଆସେନି, ସେ କଥା ମୁଁ ଭୁଲି ଯାଇଥିଲି। ହଉ, ତୁ ଉଠୁ ଉଠୁ, ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ, ତୁ ନେଇକି ତୋ ଖୁଡି ଶାଶୁଙ୍କୁ ଖୁଆଇଦବୁ। ଦିଅ ପ୍ଲେଟ, ମୁଁ ରଖିଦେଇ ଆସୁଛି। ଭଲ ହେଇଥିଲା ଖାଇବା? ହଁ ବା, ମୋ ବୋହୂ ବହୁତ ବଢିଆ ଖାଇବା ବନାଏ। ବୋହୂ ନେ, ଖୁଡି ଶାଶୁ ଖାଇସାରିଲେଣି। ଏତେ ସୁନ୍ଦର ବୋହୂ, ଏତେ ବଢିଆ ରୋଷେଇ କରୁଛି, ସାକ୍ଷାତ ଅନ୍ନପୂର୍ଣ୍ଣା। ମୁଁ ଗାଁରେ ସମସ୍ତଙ୍କୁ ଯାଇକି ବୋହୂର ପ୍ରଶଂସା କରିବି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ଅପା, ତମେ ଟିକେ ଗାଁକୁ ବୋହୂକୁ ନେଇକି ଆସ କେବେ, ସମସ୍ତେ ତ ବୋହୂକୁ ଦେଖିବାକୁ ଧାଇଁ ଆସିବେ ଆଉ।
ମୋ ଶାଶୁ ଯେମିତି, କଣ ଆପଣଙ୍କ ଶାଶୁ ସେମିତି? ଆପଣଙ୍କୁ କିଛି ନ ଆସିଲେ ସବୁ କାମ କରିକି ଅନ୍ୟ ଆଗରେ ଆପଣଙ୍କ ପ୍ରଶଂସା କରନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।